ଛି ଛିରେ ନନି ଛି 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 ଛିରେ ନନି ଛିରେ ଛିରେ ଛି।
ଛି ଛି ଛିରେ ନନୀ, ଏହି ଗୀତଟି ଏବେ ଚାରିଆଡ଼େ ଚହଳ ପକାଇଛି। 1994 ମସିହାରେ ଲିଖିତ ଓ 2004ରେ ମ୍ୟୁଜିକ୍ ଭିଡିଓ ନିର୍ମାଣ କରାଯାଇଥିବା ଏହି କୋରାପୁଟିଆ ଦେଶିଆ ଗୀତ ଖାଲି ଓଡ଼ିଶା କାହିଁକି, ସାରା ବିଶ୍ୱରେ ଲୋକପ୍ରିୟତାର ଏଭରେଷ୍ଟ ଛୁଇଁ ସାରିଛି, ଯାହାର ପ୍ରମାଣ ଆଫ୍ରିକୀୟ ମହାଦେଶ ତାଞ୍ଜାନିଆଁ ଓ ଉପସାଗରୀୟ ରାଷ୍ଟ୍ର କୁଏତ ଭଳି ଦେଶରୁ ଆସିଛି। ଏବେ ନଜର ପକାଇବା ତାଞ୍ଜାନିଆଁ ଉପରେ। ତାଞ୍ଜାନିଆର ସୋସିଆଲ ମିଡିଆ ସେନ୍ସେସନ୍ କିଲିପଲ ଏହି ଗୀତକୁ ଗାଇ ଆହୁରି ଲୋକପ୍ରିୟ କରିଛନ୍ତି। ଗୋଟିଏ ନୁହେଁ, ଦୁଇ ଦୁଇଟି ଭିଡିଓ କରି ଏହାକୁ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଗୋଟିଏ ଲିରିକାଲ ହୋଇଥିବା ବେଳେ ଆଉ ଗୋଟିଏ ମ୍ୟୁଜିକାଲ। ପ୍ରତି ଗୀତ ଭଳି ଏହି ଗୀତଟିକୁ ସେ ଅତି ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଛନ୍ତି।
ଗୋଟେ ଦିନ ମିଶା ଜାଗି ଦେଲୁ ନାଇଁ କେଡେ କାଟା କରି ଦେଲୁ ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରୁ ଦେରୁଲେନୁନି।
ଏବେ ଆସନ୍ତୁ ନଜର ପକାଇବା କୁଏତ ଉପରେ। ଟିକେ ଦେଖନ୍ତୁ ଓ ଶୁଣନ୍ତୁ ଏହି ବ୍ରାସ୍ ବ୍ୟାଣ୍ଡର ମ୍ୟୁଜିକକୁ। ଶୁଣିଲେ ତ କେଉଁ ଗୀତ ବାଜୁଛି କୁଏତର ଏହି କାର୍ନିଭାଲରେ? ଅତି ବିକଶିତ ରାଷ୍ଟ୍ର, ସମ୍ପତ୍ତି ଓ ପ୍ରତିପତ୍ତିରେ ଭରପୁର କୁଏତର ଚିକମିକ ଆଲୁଅ, ରଙ୍ଗୀନ କୌତୁକିଆ ପୋଷାକ ଭିଡ଼ ଭିତରେ ହାତରେ ଡ୍ରମ୍ ଓ ଟ୍ରମ୍ପେଟ୍ ଧରି ଏହାକୁ ବଜାଉଛନ୍ତି କଳାକାର, ଯାହାକୁ ଶହ ଶହ ସଂଖ୍ୟାରେ ଦର୍ଶକ ମନଭରି ଉପଭୋଗ କରୁଛନ୍ତି। ଏ ତ ଗଲା ବିଦେଶ କଥା। ଏବେ ନଜର ପକାଇବା ଆମ ଦେଶ ଭାରତ ଭିତରେ। ଅନେକ ଦକ୍ଷିଣ ଓ ପୂର୍ବ ଭାରତରେ ଏହି ଗୀତ ବେଶ ଲୋକାଦୃତ ହୋଇସାରିଛି। ଛାଡ଼ନ୍ତୁ ରୋଶନୀର ବ୍ରାସ୍ ବ୍ୟାଣ୍ଡ କଥା, ଭାରତର ଲୋକପ୍ରିୟ ଷ୍ଟାଣ୍ଡଅପ୍ କମେଡିଆନ୍ ଭାରତୀ ସିଂ ବି ଛି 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 ନନୀର ଟ୍ରେଣ୍ଡରୁ ବାଦ୍ ପଡ଼ିନାହାନ୍ତି। ଭାରତୀ ନିଜ ଘରେ ନିଜ ପୁଅ, ସହକର୍ମୀଙ୍କ ସମେତ ତାଙ୍କ ଘରେ କାମ କରୁଥିବା ଓଡ଼ିଆ ସହକର୍ମୀଙ୍କ ସାଙ୍ଗରେ ଏହି ଗୀତରେ ରିଲ୍ସ ବନାଇଛନ୍ତି। ସବୁ କଳାକାର ପଦେ ପଦେ ଗୀତ ଗାଇ ରିଲ୍ସ କରିବା ସହ ତାଙ୍କ ପୁଅ ଗୋଲା ବି ନିଜର କଳାକାରୀ ଦେଖାଇଛି। ଛି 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 ନନୀ ଗୀତ ଏହା ପ୍ରମାଣ କରିଛି ଯେ ଯଦି ଗୀତ ଓ ସଙ୍ଗୀତର କିଛି ନିଆରାପଣ ଅଛି, ତାହେଲେ ଭାଷା ଓ ଅଞ୍ଚଳ କେବେ ବି ପ୍ରତିବନ୍ଧକ ସାଜେ ନାହିଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।